ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ। ତ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା, କ'ଣ ଦେଖିବା ଆଜିର ଭିଡ଼ିଓରେ, ଆପଣ ତ ଥମ୍ବନେଲ୍ ଦେଖି ସବୁ ଅଲରେଡ଼ି ଜାଣିସାରିଥିବେ। ତାପରେ ବି ମୁଁ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି ଯେ ଗୋଟେ ୟୁଟ୍ୟୁବ୍ କ୍ରିଏଟର ପାଇଁ ଗୋଟେ ଭଲ କ୍ୟାମେରା, ଭଲ ଅଡ଼ିଓ ରେକର୍ଡ଼ିଂ ମାଇକ୍ରୋଫୋନ୍, ଭଲ ଷ୍ଟାଣ୍ଡ, ଏସବୁ ରହିବା ଦରକାର ନା ଦରକାର ନାହିଁ? ଫାଷ୍ଟ ଆମେ ଏଇ କଥାଟା ଜାଣିବା ପାଇଁ ପଡ଼ିବ। ଯଦି ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛେ ବା ୟୁଟ୍ୟୁବରେ ପଇସା ଇନକମ୍ କରୁଛେ, ତ ଆମ ପାଖରେ କ'ଣ ଏସବୁ ରହିବା ନିହାତି ଦରକାର? ବହୁତ ପିଲା ମାନେ ପଚାରିଛନ୍ତି ମୋତେ, ମେସେଜ ବି କରୁଛନ୍ତି ବହୁତ ପିଲା ଯେ ଭାଇ, ମୁଁ ବି ୟୁଟ୍ୟୁବ୍ କରିବି, ମୋ ପାଖରେ କ୍ୟାମେରା ନାହିଁ, ମୋ ପାଖରେ ଭଲ ମୋବାଇଲ ନାହିଁ, ଭଲ ମାଇକ୍ରୋଫୋନ୍ ନାହିଁ, ଏଇ ଟାଇପ୍ର ସମସ୍ତେ କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ଗୋଟେ 2G mobile ଗୋଟେ ଧରିଥିଲି। ଆପଣମାନେ ମୋର ଫାଷ୍ଟ ଭିଡ଼ିଓ ଯାଇକି ଦେଖିପାରିବେ। ମୁଁ ଯେବେ ଆରମ୍ଭ କରିଥିଲି ମୋ ବ୍ଲଗ୍, 2 GB ର୍ୟାମ୍ର ଗୋଟେ ମୋବାଇଲ ଧରିକି ମୁଁ ଭିଡ଼ିଓ କରୁଥିଲି। କିନ୍ତୁ ମୁଁ ଯଦି ଭାବିଥାନ୍ତି ମୋ ପାଖରେ କ୍ୟାମେରା ନାହିଁ, ମୁଁ କରିପାରିବି ନାହିଁ, ତ ଏଇଟା ଆପଣମାନେ ସବୁଠାରୁ ଭୁଲ ଭାବୁଛନ୍ତି। ଆପଣଙ୍କ ମାଇଣ୍ଡରୁ ସେଇଟା ହଟାଇ ଦିଅନ୍ତୁ। ଓକେ, ତ ଗୋଟେ କ୍ରିଏଟର ଆଗକୁ କେମିତି ଯାଏ? ସେ ପୁରୁଣା ମୋବାଇଲ ହଉ କି ନୂଆ ମୋବାଇଲ ହଉ, ଯେଉଁଟା ବି ହଉ ନା କାହିଁକି, ସେ ଫାଷ୍ଟ ଷ୍ଟାର୍ଟ କରିବ। ଷ୍ଟାର୍ଟ କରି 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 ସିଏ ଆଗକୁ ପହଞ୍ଚିବ। ଆଗକୁ ପହଞ୍ଚିଲା ପରେ ସିଏ ଭଲ ମୋବାଇଲ କିଣିପାରିବ, ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ ମାଇକ୍ରୋଫୋନ୍ ମଧ୍ୟ କିଣିପାରିବ ବା କ୍ୟାମେରା ମଧ୍ୟ କିଣିପାରିବ। କିନ୍ତୁ ଯଦି ମୂଳରୁ ଆପଣମାନେ ଷ୍ଟ୍ରଗଲ୍ କରିନଥିବେ, ତ ଆପଣ ପଇସା କୁଆଡ଼ୁ ଆଣିବେ? ପଇସା କୁଆଡ଼ୁ ଆଣିବେ କିଣିବା ପାଇଁ? ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଠାରୁ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଦୁନିଆର କ'ଣ ସବୁ ବର୍ତ୍ତମାନ ସବୁ ଚାଲିଛି, କେମିତି ସବୁ ପଇସା କମାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଆପଣମାନେ ଡରିକି, ଲାଜ କରିକି, ଲୋକ କ'ଣ କହିବେ, ଏଇ ଟାଇପ୍ର ଭାବିକି ଆପଣମାନେ ରହିଯାଉଛନ୍ତି, ଭିଡ଼ିଓ ମଧ୍ୟ କରିପାରୁ ନାହାନ୍ତି। ତ ଖୁବ୍ ଶୀଘ୍ର ଆପଣମାନେ ଯାଇକି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଭିଡ଼ିଓ କରନ୍ତୁ, ପଇସା ମଧ୍ୟ କମାନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମୋ ପାଖକୁ ବର୍ତ୍ତମାନ ଆସିଯାଇଛି ଗୋଟେ ବହୁତ ସୁନ୍ଦର ମାଇକ୍ରୋଫୋନ୍। ବହୁତ ସୁନ୍ଦର ମାଇକ୍ରୋଫୋନ୍ ଗୋଟେ ମୋ ପାଖକୁ ବର୍ତ୍ତମାନ ସମୟ ଚାଲି ଆସିଛି, ଯାହାର ନାଁ ହେଉଛି ଗ୍ରେନାରୋ ମାଇକ୍ରୋଫୋନ୍, ୟୁଟ୍ୟୁବ୍ ମାଇକ୍ରୋଫୋନ୍। ଓକେ, ତ ଏଇଟା ମୁଁ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ମାଇକ୍ରୋଫୋନ୍ ମୁଁ ମଧ୍ୟ କିଣିବି। ମୋର ମାନେ ବହୁତ ପିଲା କହୁଛନ୍ତି ଯେ ତୁମେ ଗୀତ ଗାଇଲା ବେଳେ ବି ରିସାଉଣ୍ଡ ହେଉଛି, ଭିଡ଼ିଓ କଲା ବେଳେ ବି ରିସାଉଣ୍ଡ ହେଉଛି। ତ ଆମର ସେ ରୁମ୍ରେ ରିସାଉଣ୍ଡଟା ହେଉଛି। ତ ମୁଁ ଭାବିଲି ଆଗାମୀ ଦିନରେ ମୁଁ ମଧ୍ୟ ଗୋଟେ ମାଇକ୍ରୋଫୋନ୍ କିଣିବି, ମୁଁ ମଧ୍ୟ ଏମିତି ବଟନରେ ଲଗେଇକି ଭିଡ଼ିଓ କରିବି। ମୋର ବି ବହୁତ ଇଚ୍ଛା ଥିଲା। ଓକେ, ତ ବର୍ତ୍ତମାନ ମୁଁ ମାଇକ୍ରୋଫୋନ୍ ଅର୍ଡ଼ର କରିଦେଇଛି, ମୋ ଘରକୁ ମଧ୍ୟ ପଳେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମାଜନ୍ ତରଫରୁ ଆସିଛି। ଓକେ, ଦେଖନ୍ତୁ, ଆମାଜନ୍ ତରଫରୁ ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଏଇଟା କେମିତି ୟୁଜ୍ କରିବା, କେମିତି ସାଉଣ୍ଡ ହେଉଛି, ସାଉଣ୍ଡ କ୍ୱାଲିଟି କେତେ କେତେ ସୁନ୍ଦର ଭାବରେ ଶୁଭାଯାଉଛି ସମସ୍ତଙ୍କୁ, ମାନେ ଭଲ ନା ଖରାପ, ସବୁକିଛି ଆଜିର ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ କହିବି, ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ରିଭ୍ୟୁ ଭାବରେ। ତ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ସବୁଠାରୁ ବେଷ୍ଟ କ୍ୱାଲିଟି ମାଇକ୍ରୋଫୋନ୍, ମାନେ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ହେଲେ ଆପଣମାନଙ୍କୁ ସବୁଠାରୁ ମେଇନ୍ ହେଲା, ଫାଷ୍ଟ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ HD ଥିବାର ଅଛି, ଭଲ ଦେଖାଯାଉଥିବାର ଅଛି, ଏଡ଼ିଟିଂ ଭଲ ହେଇଥିବାର ଅଛି। ତା ସହିତ ଆପଣମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ମାଇକ୍ରୋଫୋନ୍ ରଖିବା ନିହାତି ଆବଶ୍ୟକ। ଯେତେ ଅଡ଼ିଓ କ୍ୱାଲିଟି ହେବ, ଯେତେ ଆପଣଙ୍କର କଣ୍ଟେଣ୍ଟରେ କ୍ୱାଲିଟି ହେବ, ସେତେ ର୍ୟାଙ୍କିଙ୍ଗ ଯିବ, ସେତେ ଭ୍ୟୁଜ୍ ମଧ୍ୟ ଯିବ। ତ ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ବା ଆପଣମାନେ ଇନଷ୍ଟାରେ ଯଦି ନିଜ ଭଏସ୍ରେ ଭିଡ଼ିଓ କରୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଅଡ଼ିଓ ରେକର୍ଡ଼ିଂ ପାଇଁ ଭଲ ମାଇକ୍ ଯଦି ଖୋଜୁଛନ୍ତି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ କହିବି ଯେ ଏଇଟା କିଣିବେ ନା କିଣିବେନି। ତ ଆପଣମାନଙ୍କୁ ମୁଁ ଲାଇଭ୍ ଟେଷ୍ଟ କରିକି ମଧ୍ୟ ଦେଖେଇବି ଯେ ଏଇଟା ଭଲ ସାଉଣ୍ଡ କରୁଛି, ମାନେ ଭଲ ମାନେ ସାଉଣ୍ଡଟା କେମିତି ଆସୁଛି, ଭଏସ୍ ରେକର୍ଡ଼ିଂର ସାଉଣ୍ଡଟା କେମିତି ଆସୁଛି, କ୍ଲିଅର ନା ଫାଟୁଛି ନା କ'ଣ ହେଉଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଦେଖିବା ଆମେ। ଏଇଟା କୌଣସି ରିଭ୍ୟୁ ଭିଡ଼ିଓ ନୁହେଁ, ଗୋଟେ ବ୍ଲଗିଂ ଟାଇପ୍ର ରିଭ୍ୟୁ ଏଇଟା। ମୁଁ ଆପଣଙ୍କୁ ପୁରା ଜେନ୍ୟୁନଲି ରିଭ୍ୟୁ ଦେବି, ଏଇଟା ଆପଣମାନେ କିଣିବେ ନା କିଣିବେନି। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଆଜି ଦେଖେଇବି ଏଇଟା କେମିତି କ'ଣ କାମ କରୁଛି, କ'ଣ କ'ଣ ରହିଛି, ମୁଁ କେତେଟା ଆଣିଛି, ସେ ଭିତରେ ସବୁ ଆମେ କାଢ଼ିଲେ ହିଁ ଦେଖିପାରିବା। ଓକେ, ଡେଲିଭରି କିଛି ଏଇ ଟାଇପ୍ର ଆସିଛି, ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ ହେଇକି ଆସିଛି। ତ ଆସିଲା ପରେ ମୁଁ କାଲି ହିଁ ଖୋଲି ଦେଇଥିଲି।
ଓକେ, ତ ଏଇଟା ଦେଖିପାରୁଥିବେ, ବାହାରି ପଡ଼ିଲା। ଆକୁ ଆମେ ସାଇଡ଼୍ ରଖିଦେବା। ତ ଏଇଟା ହେଉଛି ଗ୍ରେନାର ୱାୟାରଲେସ୍ ମାଇକ୍ରୋଫୋନ୍। ଦେଖିପାରୁଥିବେ, ଉପରେ କିଛି ଆପଣମାନଙ୍କୁ ଯେମିତି ଦେଖାଯାଇଛି ଡ୍ରଇଂଟା, ସେମ୍ ଏଇ ଭିତରେ ରହିଛି। ଓକେ, ତ ସାଇଡ଼୍ରେ କ'ଣ ଲେଖାହେଇଛି? ଏଇଟା ବି ସାଇଡ଼୍ ୱାୟାରଲେସ୍ ମାଇକ୍ରୋଫୋନ୍। ଓକେ, ଆଉ ପଛରେ ଏମିତି କିଛି ବ୍ରାଣ୍ଡିଂର ନାଁ ଅଛି। ତ ତାପରେ ଲେଖା ହେଇଛି HD sound quality, intelligent noise reduction, noise cancellation ଏଥିରେ ଅଛି। ଓକେ, ତିନି ପ୍ରକାର ନଏଜ୍ କ୍ୟାନ୍ସଲେସନ୍ ଅଛି। ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଉପରେ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ତ ଟୋଟାଲ୍ କିଛି ବୁଝିପାରିବେ ନାହିଁ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ରିଭର୍ବ ମୋଡ୍। ରିଭର୍ବ ମୋଡ୍ ମାନେ କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ ହାଲୋ ଏମିତି କହିଲେ, hello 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 ଏମିତି ଯେଉଁ ହେଉଛି, ସେଇଟା ହେଉଛି ଆମର ରିଭର୍ବ ମୋଡ୍। ଓକେ, ତାପରେ ରହିଛି ଲଙ୍ଗ ବ୍ୟାଟେରୀ ଲାଇଫ୍। 6 ଘଣ୍ଟା ବ୍ୟାଟେରୀ ଲାଇଫ୍ ରହୁଛି ବୋଲି ମୁଁ ଦେଖିଥିଲି ଆମ ରିଭ୍ୟୁରେ। ତ ତାପରେ ଆଉ କ'ଣ ରହିଛି? ପୋର୍ଟେବଲ୍ ଆଉ ରହିଲା ୱାଇଡଲି କମ୍ପାଟେବଲ୍। ଏଇ ଦୁଇଟା କ'ଣ ମୁଁ ଜାଣିନି। ଓକେ, ତ ଡିଟେଲ୍ସ ଏମିତି କିଛି ଲେଖା ହେଇଛି। ଏଇଠି ଲେଖା ହେଇଛି ଗ୍ରେନର mic U Type C port version new. Okay, ତ made in China, China model. Okay, ଦେଖନ୍ତୁ, ଫାଷ୍ଟ ଓପେନ୍ କରିବା, ତ ଦେଖିବା ଭିତରେ ସବୁ କ'ଣ କ'ଣ ରହିଛି। ଏଇଟା କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆକୁ ଆମେ ସାଇଡ଼୍ ରଖିଦେବା। ଓକେ, ବ୍ରାଣ୍ଡିଂ ନାଁଟା ନା ଏଇଠି ସାଇଡ଼୍ରେ ଏଇଠି ରଖିବା। ଓକେ, ଠିକ୍ ଅଛି। ତ ଏମିତି କିଛି ଆପଣମାନଙ୍କୁ ଶୋ କରୁଛି, ଦେଖିପାରୁଥିବେ। ତ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ବ୍ରାଣ୍ଡିଂର ନାଁଟା ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଠି ଅଛି। ଓକେ, ଗ୍ରେନାର। ମୁଁ ଫାଷ୍ଟ ଆକୁ ଓପେନ୍ କରିଦେଉଛି। ତ ଗୋଟେ ଏଇଟା ହେଉଛି ଗୋଟେ ଆମର କ'ଣ ଟ୍ରାନ୍ସମିଟର, ଏଇଟା ଗୋଟେ ଟ୍ରାନ୍ସମିଟର। ଓକେ, ଦୁଇଟି ଟ୍ରାନ୍ସମିଟର, ଏଇଟା ଗୋଟେ ରିସିଭର। ଓକେ, ତ ଆପଣମାନଙ୍କୁ ମୁଁ ଫାଷ୍ଟ କହିଦେଉଛି କଥାଟିଏ। ତ ଆଉ କ'ଣ କ'ଣ ଅଛି ମୁଁ ଫାଷ୍ଟ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଓକେ, ତ ଏମିତି କିଛି ଆସୁଛି। ଏଇଟା ବି ସାଇଡ଼୍ କରିଦେବା। ଓକେ, ଏଇଟା ହେଉଛି ଏ ଭିତରେ ଆସିଯାଉଛି, ଏଇଟା ଖୋଳପଟା। ଓକେ, ତ ଏ ଭିତରେ କ'ଣ ଅଛି ଆଉ ଦେଖିବା। ଏଇଟା ହେଉଛି ଗ୍ରେନର ମାଇକ୍ରୋଫୋନ୍ର କିଛି ୟୁଜର ମ୍ୟାନୁଆଲ୍, ମାନେ କିଛି ମେନ୍ୟୁ ରହିଛି, କେମିତି ୟୁଜ୍ କରିବେ ଡିଟେଲ୍ସ ଆପଣମାନଙ୍କୁ ଏଥିରେ ଲେଖାଯାଇଛି। ଦେଖିପାରୁଥିବେ, ଏମିତି କନେକ୍ଟ କରିବେ, ଏମିତି ଲଗେଇବେ, ଏଇ ଟାଇପ୍ର ID diagram, how to use, introduction ସବୁ କିଛି ଅଛି। ଓକେ, ଆପଣମାନେ ଏଇଟା କିଣିଲେ ଆପଣମାନେ ପଢ଼ିବେ, ମୁଁ ପଢ଼ି କ'ଣ କରିବି, ମୁଁ ତ ଜାଣିଛି। ଓକେ, ତାପରେ ରହିଲା ଏଇଟା ହେଉଛି ୱାରେଣ୍ଟି କାର୍ଡ଼। ଦେଖିପାରୁଥିବେ ୱାରେଣ୍ଟି କାର୍ଡ଼। ଆପଣମାନେ ଏଠି ସ୍କାନ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ କେବଳ ୱାନ୍ ଇୟର୍ ପାଇଁ। ଓକେ, ଏଇଟାକୁ ମଧ୍ୟ ସାଇଡ଼୍ ରଖିଦେବା। ଏଇଟାର କାମ କ'ଣ ମୁଁ ଆପଣଙ୍କୁ ପରେ କହିବି। ଓକେ, ତ ତାପରେ ଆଉ କିଛି ରହିନି ଏଥିରେ। ତାପରେ ଏଇ ବକ୍ସରେ କ'ଣ ଅଛି ଦେଖନ୍ତୁ। ଏଇ ବକ୍ସରେ ଆମର ଅଛି ଥିବ ଚାର୍ଜର ଥିବ କ'ଣ? ହଁ, ବାସ୍ ଏଇ ଦୁଇଟି, ମାନେ ସାଉଣ୍ଡ ରିମୁଭ୍ କରିବା ପାଇଁ ଏଇଟା କିଛି ତୁଳା ରହିଛି। ଓକେ, ତ ତାପରେ ଆମକୁ ଗୋଟେ ଟାଇପ୍ ସି କେବଲ୍ ମିଳିଯାଉଛି, ଦୁଇଟି କେବଲ୍, କାରଣ ମୁଁ ଦୁଇଟି ଚ୍ୟାନେଲ୍ ଆଣିଛି। ତ ଏବେ ବର୍ତ୍ତମାନ ଆପଣଙ୍କୁ କହିବି, ତ ଏଇ ଦୁଇଟି ଚ୍ୟାନେଲ୍ ବର୍ତ୍ତମାନ ମୁଁ କ'ଣ ପାଇଁ ଆଣିଛି। ଦେଖନ୍ତୁ, 15 ଥର ଆମେ କିଣିବା ଆମ ପାଇଁ ହାନିକାରକ। ଓକେ, ବୁଝିପାରିଲେ? ତ ଗୋଟେ ଥର ଆଣିଦେଲେ ସବୁ କାମ ଛିଡ଼ିଲା। ତ ଦୁଇଟି ଚ୍ୟାନେଲ୍ ଏଥିପାଇଁ ଆଣିଛି, ମୁଁ ଧରିନିଅନ୍ତୁ କେଉଁଠି ଭିଡ଼ିଓ କ'ଣ କରିବି, ଯାହା ବି କରିବି, ପଡ଼କାଷ୍ଟ ମଧ୍ୟ ମୁଁ ଆଗକୁ କରିପାରେ। ଓକେ, ତ ଦୁଇ ଜଣ ଆମେ ଲଗେଇଲୁ, ଗୋଟେ ରିସିଭରରେ ରେକର୍ଡ଼ିଂ ହେଇଗଲା। ଯଦି ଆପଣମାନେ ଏଇ ତିନୋଟି ଜିନିଷ ଆଣିବେ, କେତେ ଟଙ୍କା ପଡ଼ିବ? ଆଉ ଆର ଏକ୍ସଟ୍ରା ମଧ୍ୟ ଆସୁଛି, ଏଇ ଦୁଇଟି ଆସୁଛି। ଏଇଟାକୁ ଛାଡ଼ିବେ, ଏଇଟା ଛାଡ଼ିଦେବେ, ଏଇଟା ଆସିବନି। ଯଦି ଆପଣମାନେ ଏକ୍ସଟ୍ରା ଆଣିବା ପାଇଁ ଚାହୁଁଛନ୍ତି, ମୁଁ ଦୁଇଟା ଆଣିବିନି, ମୁଁ ଗୋଟେ ଆଣିବି, ତ ଆପଣମାନେ ଏଇ ଦୁଇଟି ଅପସନ୍ ମିଳିବ। ଓକେ, ଏଇ ଦୁଇଟି ଆଣିପାରିବେ, ମାନେ ଏଇ ଗୋଟେ ସିଙ୍ଗଲ ଚ୍ୟାନେଲ୍ ମିଳିବ ଆଉ ଗୋଟେ ରିସିଭର ମିଳିଯିବ। ଯଦି ଆପଣମାନେ ଡବଲ୍ ଚ୍ୟାନେଲ୍ ଆଣିବେ, ଦୁଇଟା ଟ୍ରାନ୍ସମିଟର ଆଣିବେ, ଗୋଟେ ରିସିଭର ଆଣିବେ, ତ ଆପଣଙ୍କୁ କେତେ ଟଙ୍କା ପଡ଼ିବ, ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଲାଷ୍ଟ ମୁଁ କହିଦେବି ଆଜିର ଭିଡ଼ିଓରେ। ଓକେ, ତ ଏବେ ବର୍ତ୍ତମାନ ଏତିକି ଜିନିଷ ଆମକୁ ଦେଇଛି। ଓକେ, ଗ୍ରେନର ତରଫରୁ ଆପଣଙ୍କୁ ଏତିକି ଜିନିଷ ମିଳିବ ଯଦି ଆପଣମାନେ ଡୁଆଲ୍ ଚ୍ୟାନେଲ୍ ଆଉ ଗୋଟେ ରିସିଭର ଆଣୁଛନ୍ତି, ମାନେ ଡୁଆଲ୍ ଟ୍ରାନ୍ସମିଟର ଆଉ ଗୋଟେ ରିସିଭର ଆଣିଲେ ଆପଣଙ୍କୁ ଏତିକି ସାମାନ ମିଳୁଛି। ତ ଆକୁ ଆମେ ସାଇଡ଼୍ ରଖିଦେବା। ଓକେ, ତ ଏସବୁ ଆମେ ସାଇଡ଼୍ ରଖିଦେବା। ଆର କାମ କ'ଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରିସିଭର, ଟାଇପ୍ ସିର ଗୋଟେ ରିସିଭର ମିଳୁଛି ଆପଣମାନଙ୍କୁ। ଆପଣମାନଙ୍କର ମୋବାଇଲରେ ଯଦି ଟାଇପ୍ ସିର ଚାର୍ଜିଂ କେବଲର ରହିଛି, ତ ଆପଣମାନେ ତାକୁ ଏଠି କନେକ୍ଟ କରିବେ। କେମିତି ନା ମୋବାଇଲ ପଛକାନି ଆପଣମାନେ ଜାଣିଥିବେ ଟାଇପ୍ ସିର କେବଲ ରହୁଛି। ମୋ ପାଖରେ ବର୍ତ୍ତମାନ ମୋବାଇଲ ନାହିଁ, ଟିକେ ଅସୁବିଧା ଅଛି, ମୋବାଇଲ ନାହିଁ, ନେଇଯାଇଛି ଜଣେ, ତ ମୁଁ କରିପାରୁନି। ତ ଆପଣଙ୍କୁ କହୁଛି, ଏଇଟା ମୋବାଇଲଟା। ଓକେ, ମାନେ ଟାଇପ୍ ସି ଆପଣମାନେ ଯେଉଁପଟେ ଚାର୍ଜ କରୁଛନ୍ତି, ସେଇପଟେ ଏଇଟାକୁ ଲଗାଇଦେବେ। ତ ଆଉ କ'ଣ କ'ଣ ରହିଛି ଏଥିରେ ଦେଖନ୍ତୁ। ଏଇଥିରେ ଦୁଇଟି ଲାଇଟ୍ ରହିଛି। ଓକେ, ଏଇ ଦୁଇଟି ଲାଇଟ୍ ବ୍ଲିଙ୍କ ହେବ ଯେତେବେଳେ ଆପଣମାନେ ଟାଇପ୍ ସି ଯେଉଁ ମୋବାଇଲରେ ଆପଣମାନେ ଏଣ୍ଟର କରିବେ, ଏଇ ଦୁଇଟି ଲାଇଟ୍ ବ୍ଲିଙ୍କ ହେବ, ଏମିତି ଏମିତି ବ୍ଲିଙ୍କ ହେବ। ଓକେ, ଯେତେବେଳେ ଆପଣମାନେ ଏଇଟା ଅନ୍ କରିବେ, ତ ଇଏ ଷ୍ଟପ୍ ହେଇଯିବ ଆଉ ଟୋଟାଲ୍ ବ୍ଲିଙ୍କ କରିବ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ବର୍ତ୍ତମାନ ମୁଁ ଯେଉଁ ଭଏସ୍ରେ କହୁଛି, ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ଏଇଟା ଲଗେଇଲା ପରେ କେମିତି ଶୁଭୁଛି, ଆପଣମାନେ ସେଇଟା ଧ୍ୟାନ ଦେବେ। ଓକେ, ଲାଷ୍ଟରେ ମୁଁ ଲଗେଇକି ମଧ୍ୟ ଶୁଣେଇବି ଆପଣମାନଙ୍କୁ। ତ ଏଇଟା ଦୁଇଟି ଲାଇଟ୍ ଯେତେବେଳେ ଆପଣ କନେକ୍ଟ କରିବେ ମୋବାଇଲରେ, ତ ଏଇ ଦୁଇଟି ଲାଇଟ୍ ଦେଖିପାରୁଥିବେ ବ୍ଲିଙ୍କ ହେବ, ଏମିତି ଏମିତି ବ୍ଲିଙ୍କ ହେବ। ଯେତେବେଳେ ଆପଣମାନେ ଏଇଟା କନେକ୍ଟ କରିଦେବେ, ମାନେ ଅନ୍ କରିଦେବେ, ଇଏ ଷ୍ଟପ୍ ହେଇଯିବ, ଏମିତି ରହିଯିବ। ଓକେ, ଆଉ କିଛି ବି ହେବନି। ତ ଆଉ କ'ଣ ରହିଛି ଏଥିରେ? ଆଉ ଗୋଟେ ଟାଇପ୍ ସିର କେବଲ୍ ରହିଛି। ଦେଖନ୍ତୁ, ଏଇଟା କ'ଣ ହେବ ଜାଣିଛନ୍ତି କି? ଯେତେବେଳେ ଆପଣମାନେ ମୋବାଇଲ ଲଗେଇଲେ, ଯଦି କୌଣସି ଭିଡ଼ିଓ କରୁଛନ୍ତି, ମୋବାଇଲ ଲଗେଇଦେଲେ, ତ ମୋବାଇଲରେ ଚାର୍ଜ ନାହିଁ, ତ ମୋବାଇଲ ଚାର୍ଜ କେମିତି କରିବେ? ଦେଖିପାରୁଥିବେ ଆପଣଙ୍କୁ ଏଇଟା ଦିଆହେଇଛି। ଏଇଟା ଆପଣମାନଙ୍କର ଚାର୍ଜରରେ କନେକ୍ଟ କରିଦେବେ। ତ ଏଇଟା ଏଇ ଯେଉଁ ପଛପଟେ ଦେଇଛି, ଆପଣମାନେ ଏଠି ଲଗେଇଦେବେ, ଚାର୍ଜ ମଧ୍ୟ ହେଇଯିବ। ଓକେ, ବୁଝିପାରୁଥିବେ। ତ ରିସିଭରର କାମ ଆପଣଙ୍କୁ ମୁଁ ସବୁକିଛି କହିଦେଲି। ଇଏ ଆପଣମାନଙ୍କର ସାଉଣ୍ଡ କ୍ୟାପଚର୍ କରିବ, ମାନେ ଯାହା ବି ରେକର୍ଡ଼ିଂ କରିବେ ଆପଣମାନେ ଏଇ ମାଇକ୍ ଦ୍ୱାରା, ସବୁ ଇଏ ରେକର୍ଡ଼ିଂ କରିବ, ଆପଣମାନଙ୍କ ମୋବାଇଲରେ ପ୍ରିଣ୍ଟ ହେଇଯିବ। ସବୁ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ଯାହା ସବୁ ପ୍ରିଣ୍ଟ ହେବ। ଓକେ, ବୁଝିପାରୁଥିବେ। ତ ଆକୁ ମୁଁ ସାଇଡ଼୍ ରଖିଦେଲି। ତ ଏଇ ଦୁଇଟି ଜାଣିଥିବେ, ଏଇଟା କ'ଣ ତୋଳା ଆମର ମାଇକ୍ର ଏମିତି ଉପରେ ଲାଗିବ। ଓକେ, ଉପରେ ଲାଗିଲେ ସାଉଣ୍ଡ ଯାହା ବି ବାହାର ସାଉଣ୍ଡ ସବୁ ମାନେ ରିମୁଭ୍ କରିଦେବ। ଓକେ, ତାପରେ ଏଇ ଦୁଇଟି ରହିଲା ରିସିଭ୍ ଟ୍ରାନ୍ସମିଟର। ଓକେ, ତ ଟ୍ରାନ୍ସମିଟର ଦୁଇଟା ଦେଖିବା ପାଇଁ ପୁରାପୁରି ସେମ୍, 100% ସେମ୍, କୌଣସି ପ୍ରକାର ଚେଞ୍ଜ ନାହିଁ। ଦୁଇଟି ଜାଗାରେ ବ୍ରାଣ୍ଡିଂ ନେମ୍ ଅଛି, ଆଉ ଦୁଇଟି ଜାଗାରେ ଦେଖିପାରୁଥିବେ କିଛି ମ୍ୟୁଟ୍ ଅପସନ୍ ରହିଛି, ଏଇଟା ଗୋଟେ ବ୍ଲିଙ୍କ ଅପସନ୍ ରହିଛି, ଗୋଟେ ଚାର୍ଜିଂ ଅପସନ୍ ରହିଛି, ତିନୋଟି ଅପସନ୍ ରହିଛି। ଓକେ, LED system ଏଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଅନ୍ କରିକି ଦେଖେଇବି। ତ ଆଉ ପଛପଟେ ରହିଛି, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚିମଟା, ଯାହା ବି ଆମେ ସାର୍ଟରେ ଲଗେଇ ପାରିବା। ଓକେ, ଏମିତି ମାନେ ଧରିନିଅନ୍ତୁ ଏଇଟା ଆମର ସାର୍ଟଟା, ତ ଏମିତି ସାର୍ଟ ଆମେ ଲଗେଇ ପାରିବା। ଓକେ, ସାର୍ଟ ଲଗେଇକି ଆମେ ଭିଡ଼ିଓ କରିପାରିବା। ଆପଣମାନେ ଦେଖିଥିବେ, ମୁଁ ଆଉ କହିବି କ'ଣ? ଓକେ, ତ ଏଇଟା ଅନ୍ କେମିତି କରିବେ? ଦେଖନ୍ତୁ, ଏଇଟା ହେଉଛି ଅନ୍ ଅଫ୍ର ପଛପଟେ ଦେଇଛି। ଓକେ, ଏଇଟା ହେଉଛି ଅନ୍ ଅଫ୍। ଆପଣମାନେ ଏଠି କ୍ଲିକ୍ କରିକି ଧରିଲେ ସିଏ ଅନ୍ ହେବ ଅଟୋମେଟିକ୍। ତ ବର୍ତ୍ତମାନ ଅନ୍ ହେବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅନ୍ ହେଲେ କେମିତି ସିଏ ବ୍ଲିଙ୍କ ହେବ। ପ୍ରେସ୍ କରିବେ, ଲଙ୍ଗ୍ ପ୍ରେସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ୍ ଦେଲା, ବର୍ତ୍ତମାନ ଇଏ ଅନ୍ ହେଇଗଲା। ଓକେ, ତ ଆର କାମ ଆଉ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ କହିଦେବି। ଯେତେବେଳେ ଆପଣମାନେ ମୋବାଇଲରେ ଧରିନିଅନ୍ତୁ, ମୋବାଇଲରେ ଆପଣମାନେ କନେକ୍ଟ କରିଦେଲେ। ଓକେ, କନେକ୍ଟ କଲା ପରେ ଏଇ ଦୁଇଟି ଲାଇଟ୍ ଜଳିବ। ଯେତେବେଳେ ଇଏ ଏମିତି ଗ୍ରୀନ୍ ଲାଇଟ୍ ଦେବ, ତ ଇଏ କନେକ୍ଟ ହେଇଯିବ ଆ ସହିତ, ଅଟୋମେଟିକ୍ କନେକ୍ଟ ହେବ। ଇଏ ଆଉ ବ୍ଲିଙ୍କ କରିବାରେ, ମାନେ ବ୍ଲିଙ୍କ ଆଉ କରିବନି। ଓକେ, ତ ତାପରେ ଏଇ ଯେଉଁ ପଛପଟେ ଆପଣମାନଙ୍କର ପାୱାର ବଟନ୍ ରହିଛି, ପାୱାର ବଟନ୍ରେ ସବୁ କାମ ଆପଣମାନେ କରିପାରିବେ। ଯେମିତିକି ଏଥିରେ ଲେଖାଯାଇଛି HD sound quality, intelligent noise reduction, reverb mode. Okay, ଏସବୁ କିଛି ଆପଣମାନେ ଗୋଟେ ପାୱାର ବଟନ୍ରେ ହିଁ ସବୁକିଛି ମ୍ୟାନେଜ୍ କରିପାରିବେ। ତ କେମିତି କରିବେ ଆପଣମାନଙ୍କୁ ମୁଁ କହିଦେଉଛି ବର୍ତ୍ତମାନ। ତ ଏବେ ଯେଉଁ ଅନ୍ କଲେ, ଅନ୍ କରିକି ଯଦି ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ଏଇ ମାଇକ୍ର ଯାହା ବି ଓରିଜିନାଲ୍ ସାଉଣ୍ଡ କ୍ୱାଲିଟି ଆପଣମାନଙ୍କୁ ଭିଡ଼ିଓରେ ସିଏ ଆସିଯିବ। ଓକେ, ତ ଆଉ ଗୋଟେ କଥା, ଏଥିରେ ଯଦି ଆପଣମାନେ ତିନି ଥର କ୍ଲିକ୍ କରୁଛନ୍ତି ସାଙ୍ଗେ ସାଙ୍ଗେ, ତିନି ଥର ଧରିନିଅନ୍ତୁ, ଏକ, ଦୁଇ, ତିନି, ତିନି ଥର ଯଦି କ୍ଲିକ୍ କରୁଛନ୍ତି ସାଙ୍ଗେ ସାଙ୍ଗେ, ତ ଇଏ ଆପଣମାନଙ୍କର କେଉଁଟା ହେବ? ଇଏ ହେଇଯିବ ରିଭର୍ବ ମୋଡ଼୍। ମାନେ ଯଦି ଆପଣମାନେ କିଛି କହୁଛନ୍ତି ହାଲୋ ବୋଲେ, ସେ ତିନି ଥର ହାଲୋ, ହାଲୋ, ହାଲୋ ଏମିତି ହେବ, ରିଭର୍ବ ମୋଡ଼୍। ଯେମିତିକି ଆମର ମାଇକ୍ରେ ସାଉଣ୍ଡ ଆସେ ବଡ଼ ବଡ଼ ମାଇକ୍ରେ, ଓକେ, ସେଇ ଟାଇପ୍ର ଏଇଟା ରିଭର୍ବ ସାଉଣ୍ଡ ହେବ ତିନି ଥର ଗୋଟେ ଥର ଚିପିଲେ ହେବ। ଡବଲ୍ ପ୍ରେସ୍ କଲେ ଆପଣଙ୍କର ମ୍ୟୁଟ୍ ଅପସନ୍ ଅନ୍ ହେଇଯିବ। ଆଉ ଏବେ ବର୍ତ୍ତମାନ କହିବି, ଯଦି ଆପଣମାନେ ଯେତେବେଳେ ଭିଡ଼ିଓ କରୁଛନ୍ତି, ଯେତେବେଳେ ଆର ବ୍ୟାଟେରୀ ସରିଯାଉଛି, ବୁଝିଲେ, ମାନେ ଚାର୍ଜିଂ ଏସବୁ ଦୁଇଟି ଯାକ ଚାର୍ଜ ହେଉଛି। କେମିତି ଚାର୍ଜ ହେଉଛି ଦେଖନ୍ତୁ। ଆଉ ପଛପଟେ ଆମର ଟାଇପ୍ ସିର ଚାର୍ଜିଂ ରହିଛି। ଏଇ ଯେଉଁ ଟାଇପ୍ ସି କେବଲ୍ ଆମକୁ ଦେଇଛି, ଏଇ ଦୁଇଟି ଦେଖନ୍ତୁ, ଏଇ ତଳେ ଚାର୍ଜିଂ ହେବ। ଓକେ, ବୁଝିପାରୁଥିବେ ମୁଁ ଯାହା କହୁଛି। ଏଇଟା ହେଉଛି ଚାର୍ଜିଂ ହେବ। ଏମିତି ଚାର୍ଜ ଲଗାଇଦେବେ। ଲଗେଇଲା ପରେ ଇଏ ଆପଣମାନଙ୍କର ଶୋ କରିବ ଏଠି ଚାର୍ଜିଂ। ତ ଯେତେବେଳେ ଆପଣ ଯଦି ଭିଡ଼ିଓ କରୁଛନ୍ତି, ଏଇ ପ୍ରାୟତଃ 6 ଘଣ୍ଟା ପଳାଉଛି ମୁଁ ଯାହା ଶୁଣିଥିଲି। ମୁଁ ତ କରିନି, କିନ୍ତୁ ମୁଁ କଲା ପରେ ଆପଣମାନଙ୍କୁ ମଧ୍ୟ ରିଭ୍ୟୁ ଦେବି ଯେ କେତେ ଘଣ୍ଟା ଯାଉଛି ଚାର୍ଜିଂ କଲେ। ଓକେ, ଯେଉଁ ଏଇ ଦେଖନ୍ତୁ ତିନୋଟି ଅପସନ୍ ରହିଛି, ମଝିରେ ଅପସନ୍ଟା ହେଉଛି ଟୋଟାଲ ଏଇ ମାଇକ୍ରୋଫୋନ୍ର ଟୋଟାଲ ମାନେ ମ୍ୟାନେଜମେଣ୍ଟ ହେଉଛି ମଝିଟା। ଆଉ ଏଇଟା ହେଉଛି ମ୍ୟୁଟ୍ଟା ଉପରେ ଯେଉଁ ରହିଛି। ଓକେ, ମ୍ୟୁଟ୍ ହେଇଯିବ, ଅନମ୍ୟୁଟ୍ ହେଇଯିବ। ଓକେ, ତା ତଳେ ରହିଛି ଯେଉଁ ଚାର୍ଜିଂ ରହିଛି, ଚାର୍ଜିଂଟା ଯେତେବେଳେ ଆପଣମାନଙ୍କର ଭିଡ଼ିଓ ଫିଡ଼ିଓ କରୁଛନ୍ତି, ସରିଗଲେ ଇଏ ରେଡ଼୍ ଲାଇଟ୍ ଲାଗିବ ଏଠି। ଓକେ, ଏଇ ଯେଉଁ ଚାର୍ଜିଂରେ ରେଡ଼୍ ଲାଇଟ୍ ଜଳିବ, ତ ଆପଣ ଜାଣିଦେବେ ଯେ ଚାର୍ଜ ସରିଗଲା। ତ ମୁଁ ବର୍ତ୍ତମାନ ଚାର୍ଜ କରିଦେବେ। ଓକେ, ଚାର୍ଜ କରିକି ଏମିତି ଲଗେଇଦେବେ, ଆପଣମାନଙ୍କର ଚାର୍ଜ ହେଇଯିବ। ଓକେ, ପୁରା ସାଇଜ୍ରେ ପ୍ରିଣ୍ଟ ହେଇଯିବ, ବାସ୍ ଏମିତି ପ୍ରିଣ୍ଟ ହେବ। ଓକେ, ଦେଖନ୍ତୁ, ହଲା ହଲି କିଛି ନାହିଁ। ଓକେ, ଚାର୍ଜିଂ ଲଗେଇଦେବେ, ଏଇଟା ନେଇକି ଆପଣମାନଙ୍କର ଚାର୍ଜରେ ଲଗେଇଦେବେ। ତ ଆଉ ଏବେ ବର୍ତ୍ତମାନ ଆପଣମାନଙ୍କୁ କହିବି ନଏଜ୍ କ୍ୟାନସେଲେସନ୍ କେମିତି ହେଉଛି। ତ ଫ୍ରେଣ୍ଡସ୍, ନଏଜ୍ କ୍ୟାନସେଲେସନ୍ କେମିତି ହେବ? ଯେତେବେଳେ ଆପଣ କନେକ୍ଟ କରିଥିବେ, ଆପଣଙ୍କର କନେକ୍ଟ ହେଇଯାଇଥିବ ମୋବାଇଲ ସହିତ, ତ ଆପଣମାନେ ଯେଉଁ ପାୱାର ବଟନ୍ ରହିଛି, ଗୋଟେ ଅନ୍ କରିବେ, ବଟନ୍ ଗୋଟେ ଥର ପ୍ରେସ୍ କଲେ ଆପଣଙ୍କର ଫାଷ୍ଟ ନଏଜ୍ କ୍ୟାନସେଲେସନ୍ଟା ଅନ୍ ହେଇଯିବ। ଓକେ, ମାନେ ଯାହା ବି ବାହାର ସାଉଣ୍ଡ ଆସୁଛି ଟିକେ ଯାହା 100ରୁ 80% କମିଯିବ, ଆସିବନି ଆଉ ନଏଜ୍ କ୍ୟାନସେଲେସନ୍, ଆପଣଙ୍କର ଭଏସ୍ଟା ହିଁ ଖାଲି ଆସିବ। ତ ଡବଲ୍ ପ୍ରେସ୍ କରିବେ, ଦୁଇଥର ହେଇଗଲା। ଦୁଇଥର ପ୍ରେସ୍ କଲେ ଆପଣମାନଙ୍କର ମାନେ ଆଉ 90% ହେଇଯିବ। ଓକେ, 90% ବାହାର ସାଉଣ୍ଡ କିଛି ଶୁଭିବନି, ଆପଣଙ୍କର ଭଏସ୍ଟା ପୁରା HD କ୍ୱାଲିଟିରେ ଶୁଭିବ। ଓକେ, ତାପରେ ଯଦି ଆଉ ଗୋଟେ ଥର ତିନିଥର। ଓକେ, ତିନିଥର ମୁଁ କରିଦେଲି। ବର୍ତ୍ତମାନ ତିନିଥର ପ୍ରେସ୍ କରିଲେ, ଗୋଟେ ଗୋଟେ ଥର କରିକି ତିନିଥର ଆପଣମାନେ ପ୍ରେସ୍ କରିବେ, ତ ଥାର୍ଡ଼ ଲେଭେଲର ଯେଉଁ ନଏଜ୍ କ୍ୟାନସଲେସନ୍ ରହିଛି, ମାନେ ଟୋଟାଲ୍ ଉପରେ 100% ଆପଣମାନଙ୍କର ନଏଜ୍ କ୍ୟାନସଲେସନ୍ଟା ଅନ୍ ହେଇଯିବ, କେବଳ ଆପଣମାନଙ୍କର ଭଏସ୍ଟା ହିଁ ଶୁଭିବ। ଓକେ, ଏଇ ଯେଉଁ ତୁଳା ଭଳିଆ ଯେଉଁ ରହିଛି, ଇଏ ସବୁ ଯେତିକି ମନେକର ବାହାରେ ଆପଣମାନେ ଭିଡ଼ିଓ କରୁଛନ୍ତି, ସେଁ ସା, ଗାଡ଼ି ଘୋଡ଼ା, ଚଢ଼େଇ ରାବୁଥିବ, କାଉ ବୋବଉଥିବ, ଏଇ ଟାଇପ୍ର ଯେତିକି ସବୁ ବାହାର ସାଉଣ୍ଡ ସବୁ ଅଛି, ଇଏ ଆପଣମାନଙ୍କର କ୍ୟାପଚର୍ କରିଦେବ, ସବୁ ରିମୁଭ୍ କରିଦେବ। କେବଳ ଆପଣଙ୍କର ଭଏସ୍ଟାକୁ ଇଏ ରେକର୍ଡ଼ିଂ କରିବ ଆପଣମାନଙ୍କର ମୋବାଇଲ ଫୋନ୍ରେ, ଯାହା ବି କ୍ୟାମେରାରେ। ଓକେ, ତ ବର୍ତ୍ତମାନ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଭଏସ୍ ରେକର୍ଡ଼ିଂ କେତେ ସାଉଣ୍ଡ କ୍ୱାଲିଟି କରୁଛି।